ପିଲାମାନେ, ଆଜି ଆମେ ପଢ଼ିବା ତୁମର ତାରା ଆଉ ସୂର୍ଯ୍ୟ ବିଷୟଟି। ତୁମର ବହିର ଦ୍ୱିତୀୟ ବିଷୟଟି ପଢ଼ିବା, ତାରା ସୂର୍ଯ୍ୟ ବିଷୟଟି ପଢ଼ିବା। ଏ ତାରା ସୂର୍ଯ୍ୟ ବିଷୟଟି ତୁମେମାନେ ଜାଣିଥିବ। ତାରା ଆଉ ସୂର୍ଯ୍ୟ ବିଷୟ ନାଇଁ, ଏଇ ବିଷୟଟା ଆମେ ପଢ଼ିବା ନା। ଏଇ ବିଷୟଟିକୁ କିଏ ଲେଖିଛନ୍ତି ନାଇଁ? ଆଚ୍ଛା, ଏ ତାରା ସୂର୍ଯ୍ୟ ବିଷୟଟି ତୁମର ଦ୍ୱିତୀୟ ବିଷୟଟି ନାଇଁ, ଏଇଟାକୁ ଲେଖିଛନ୍ତି କିଏ? ଦେଖ, ଇଏ କିଏ କହିଲେ? ୟାଙ୍କୁ ଚିହ୍ନିଛ? ଚିହ୍ନି ପାରୁନ ନା? ଇଏ ହେଉଛନ୍ତି ଗଙ୍ଗାଧର ମେହେର। ତାଙ୍କୁ ପ୍ରକୃତି କବିର ଆଖ୍ୟା ଦିଆଯାଇଛି। ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ଆମର ଜନ୍ମ କେଉଁଠି? ତାଙ୍କର ଦେଖ, ଗଙ୍ଗାଧର ମେହେର ବରଗଡ଼ ଡିଷ୍ଟ୍ରିକ୍ଟର ବରପାଲି ଗ୍ରାମରେ ତାଙ୍କର ଜନ୍ମ। ତାଙ୍କର ଉଚ୍ଚଶିକ୍ଷା ନଥିଲା, ବିଲକୁଲ ନଥିଲା ଉଚ୍ଚଶିକ୍ଷା। ପଞ୍ଚମ ପାସ୍ କରିଥିଲେ, କିନ୍ତୁ ପଞ୍ଚମ କ୍ଲାସ୍ରେ ସେ ଏତେ ସୁନ୍ଦର କବିତା ଲେଖୁଥିଲେ, ଏତେ ସୁନ୍ଦର ପଦ୍ୟ ଆମକୁ ସେ ଦେଇଛନ୍ତି, ଏତେ ସୁନ୍ଦର ଗ୍ରନ୍ଥ ଆମକୁ ସେ ଦେଇଛନ୍ତି। ଆମର ଓଡ଼ିଶାର ବା ଓଡ଼ିଆ ସାହିତ୍ୟ ତାଙ୍କ ପାଇଁ ସବୁବେଳେ ଗର୍ବ କରେ। ଗଙ୍ଗାଧର ମେହେର, ତାଙ୍କୁ ପ୍ରକୃତି କବିର ଆଖ୍ୟା ଦିଆଯାଇଛି। ସେ ସମ୍ବଲପୁର ବା ଅବିଭକ୍ତ ସମ୍ବଲପୁର, ଆମେ ଯେଉଁଟା ବରଗଡ଼ ବର୍ତ୍ତମାନ ହେଇଗଲା, ଏଟା ଅବିଭକ୍ତ ସମ୍ବଲପୁରରେ ସେଇଟା ଥିଲା। ତାଙ୍କର ଜନ୍ମ 9 ଅଗଷ୍ଟ 1862 ତାଙ୍କର ଜନ୍ମ। ଦେଖ, ଜନ୍ମ ସ୍ଥାନ ତାଙ୍କର ଜନ୍ମ ତାଙ୍କର 9 ଅଗଷ୍ଟ 1862, ଶ୍ରାବଣ ପୂର୍ଣ୍ଣିମା, ବରପାଲି, ବରଗଡ଼ ଜିଲ୍ଲାରେ। ତାଙ୍କ ଦେହତ୍ୟାଗ କଲେ 4 ଏପ୍ରିଲ 1924 ମସିହା, 61 ବୟସରେ ଚୈତ୍ର ଅମାବାସ୍ୟାରେ ସେ ତାଙ୍କର ଦେହାବସାନ ହେଲା। କଚେରୀର ସେ ମୋହରି କରୁଥିଲେ, ବୃତ୍ତି ତାଙ୍କର ଥିଲା। ଏବଂ ତାଙ୍କର ଯେଉଁ କବିତା ସାହିତ୍ୟ କୃତି ସବୁ କରିଥିଲେ, ସେ କୃତି ଗୁଡ଼ିକ ଆଜି ବହୁ ଭାବରେ ସମସ୍ତଙ୍କ ପ୍ରାଣ ଭିତରେ ସେ ଏକ ଅମୂଲ୍ୟ ସମ୍ପଦ ପରି ସେ ପୂଜା ପାଉଛି। ତାଙ୍କର କୃତି ଭିତରେ ଇନ୍ଦୁମତୀ ଏକ କାବ୍ୟ, ଇନ୍ଦୁମତୀ କାବ୍ୟ, କୀଚକ ବଧ ଏବଂ ତପସ୍ୱିନୀ ଆଦି ପଦ୍ୟାବଳୀ ରହିଛି, ଏଇ ଗ୍ରନ୍ଥ ରହିଛି, ଏ କବିତା ଗ୍ରନ୍ଥ। ଏବଂ ଏତେ ସୁନ୍ଦର ଭାବରେ ସେ ପ୍ରକୃତି କବିତାଙ୍କୁ ଏଇଥିପାଇଁ କୁହାଯାଏ, ସେ ପ୍ରକୃତିର ଅନ୍ୟାନ୍ୟ ଉପମା ତାଙ୍କର ସାହିତ୍ୟ ମଧ୍ୟରେ ସେ ସମ୍ପାଦିତ କରିଥିଲେ। ଯେତେବେଳେ ପ୍ରାଚୀନରୁ ନୂତନକୁ ଆମ ଓଡ଼ିଆର ସାହିତ୍ୟ ଯେତେବେଳେ ଆସୁଥିଲା, ସିଏ ହିଁ ତା'ର ସଂଯୋଜକ ଥିଲେ। ପ୍ରାଚୀନକୁ ନବୀନ ସହିତ ଯୋଡ଼ିବାର ସିଏ ହେଉଥିଲେ, ସେ ଏକ ଅନନ୍ୟ କୃତି ମାନେ ଶିଳ୍ପୀ ଥିଲେ। ଏବଂ ତାଙ୍କର ଏଇ ଶିଳ୍ପକଳାର ଯେଉଁ ପରିଚୟ ସେ ଦେଇଥିଲେ ଆମର ଏଇ ତପସ୍ୱିନୀ କବିତାର ଇଏ ଅଂଶ ତାରା ସୂର୍ଯ୍ୟ। ହେ ତାରକାଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରବିସ୍ମାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ହେ ତାରକାଗଣ କିମ୍ପା ଦିଶ ସାନ ସାନ। ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ତୁମ୍ଭ ରାଜ୍ୟେ ତୁମ୍ଭ ଆଗ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତ କି ମହତଙ୍କ କି ଯାଏ କି ଆସେ। ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେଇଠାରେ ଥିବ ତୁମ୍ଭ ରବିପଣ। ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହିଁଥାଉଁ ତାଙ୍କର ଉଦୟ। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁଁ ତାଙ୍କୁ ନିମକ ହାରାମ। ଏତେ ସୁନ୍ଦର କବିତାଟି। ଏ କବିତାଟିର ସାରାଂଶ ହେଉଛି ଏଇଆ। ଆମେ ତ ତାର ଅର୍ଥକୁ ଯିବା, କିନ୍ତୁ ସାରାଂଶ ମୁଁ କହିଦେଉଛି ଅଳ୍ପକରେ, ତୁମେମାନେ ଜାଣିପାରିବ। ଏଇ ଯେଉଁ ସୂର୍ଯ୍ୟ ଏବଂ ତାରା ଭିତରେ ସେ ଡିଫରେନ୍ସ ଦେଖୁଛନ୍ତି, ପ୍ରଥମ ଯେଉଁ ପଙ୍କ୍ତି ସେ ଲେଖିଛନ୍ତି ଯେ କି ହେ ତାରକାଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ହେ ତାରକାଗଣ, ତାରକାଗଣ କାହାକୁ କହୁଛନ୍ତି ସେ? କିଏ ସେ ତାରକା? କିଏ ସେ ତାରକାଗଣ ଯାହାକୁ ସେ ସମ୍ବୋଧିତ କରୁଛନ୍ତି ଏଠି? ସେ କ'ଣ ଏଇ ତାରକାଗଣକୁ କହିଛନ୍ତି ହେ ତାରକାଗଣ? ସେ କ'ଣ ଏଇ ତାରକାଗଣକୁ କହିଛନ୍ତି କି ହେ ତାରକାଗଣ? ଦେଖିଲ, ସେ କ'ଣ ଏଇ ତାରକାଗଣକୁ କହିଛନ୍ତି? ଏଇ ତାରକାଗଣକୁ ସମ୍ବୋଧନ କରିଛନ୍ତି ନା, ଏଇ ତାରକାଗଣକୁ ସମ୍ବୋଧନ କରିନାହାନ୍ତି। କିନ୍ତୁ କବିର କବିତ୍ୱ ସେଇଠି ପରିଚୟ ପାଏ ଯେଉଁଠି ଆମ ସାଧାରଣ ଆଖି ଖୋଜି ପାଏ ନା, ସେଠି ସେ କବିଟି ଖୋଜି ପାଏ ତା ଭିତରେ ଅନେକ କିଛି। ଏଇ ତାରକାଗଣ ତ କେବଳ ଉପମା, କିନ୍ତୁ ଏଇ ତାରକାଗଣକୁ ନେଇ ସେ ଦୂର ଦେଶରେ ସେ ପରଦେଶୀ ବିଦେଶୀମାନଙ୍କ ସହିତ ସେ ତୁଳନା କରିଛନ୍ତି। ହେ ତାରକାଗଣ, ଏବଂ ସୂର୍ଯ୍ୟ ସହିତ ତୁଳନା କରିଛନ୍ତି, ଆମର ଦେଶକୁ ତୁଳନା କରିଛନ୍ତି, ଆମ ଦେଶର ଐତିହ୍ୟକୁ ତୁଳନା କରିଛନ୍ତି, ଆମ ଦେଶ ସଂସ୍କୃତିକୁ ସେ ତୁଳନା କରିଛନ୍ତି। ତେଣୁ ତୁମେମାନେ ସମସ୍ତେ ଜାଣିପାରୁଥିବ ସୂର୍ଯ୍ୟ ଏବଂ ତାରା ଭିତରେ ପ୍ରଭେଦ କ'ଣ। ଯେତେବେଳେ ବିଦେଶୀମାନଙ୍କ ହାତରେ ଯେତେବେଳେ ଆମର ଶାସନ ଥିଲା, ସେତେବେଳେ ଏମିତି କବିମାନେ ଲେଖନୀ ଚାଳନା କରିଥିଲେ। ଗଙ୍ଗାଧର ମେହେର ମଧ୍ୟ ବାଦ ପଡ଼ିନଥିଲେ। ସେମାନେ ବିଦେଶୀମାନେ ଦୂରରୁ ଦେଖନ୍ତି, ଆମର ଦେଶକୁ ଦୂରରୁ ଦେଖି ସେ ଭାବନ୍ତି ଯେ ଆମ ଭିତରେ କିଛି ନାହିଁ। କିନ୍ତୁ ସେହିପରି ଭାବରେ ଆମେ ମଧ୍ୟ ଦେଶ ଭିତରେ ରହି ବା ଆମେ ଦେଶ ଭିତରେ ରହି ଆମେ ଜାଣିଛୁ ଯେ ସୂର୍ଯ୍ୟ, ଆମର ସୂର୍ଯ୍ୟ ଆମକୁ କେତେ ରଶ୍ମି ଦିଏ। ସେଇ କଥା ସେ ସମ୍ପାଦିତ କରୁଛନ୍ତି ଯେ କି ସେଇ ବିଦେଶୀମାନଙ୍କୁ ଇଙ୍ଗିତ କରି କହୁଛନ୍ତି, ହେ ତାରକାଗଣ, ତୁମର ଜଗତ ତୁମ ପାଖରେ ଥାଉ ବା ତୁମର ରଶ୍ମି ତୁମ ପାଖରେ ଥାଉ, ଆମ ରବି ଆମକୁ ଆହ୍ଲାଦିତ କରୁଛି, ଆମର ରବି ଆମକୁ ରଶ୍ମିମାନ କରୁଛି, ତେଣୁ ତୁମେ ତା'ର ମହତ୍ତ୍ୱ ବୁଝିପାରିବ ନାହିଁ। ତୁମେ ହୁଏତ ଆମ ରବି ଠାରୁ, ଆମର ସୂର୍ଯ୍ୟଠାରୁ ବହୁତ ଗୁଣରେ ବଡ଼ ହୋଇପାର, କିନ୍ତୁ ତୁମେ ଆମକୁ ତୁମର ରଶ୍ମିରେ ଆମକୁ ଆହ୍ଲାଦିତ କରୁନାହଁ। ଆହ୍ଲାଦିତ କରୁଛି କି? ଦେଖିଲ, ଏତେ ଛୋଟ ଛୋଟ ତାରା ଗୁଡ଼ିକ ଆମକୁ କ'ଣ କେବେ ସେ ମାନେ ରଶ୍ମି ଦେଇପାରୁଛି? ଦେଇପାରୁନାହିଁ। କାହିଁକି ଦେଇପାରୁନାହିଁ? ଗୋଟେ ପଙ୍କ୍ତିରେ କହୁଛନ୍ତି ସିଏ, ତୁମେ କ'ଣ ଡରି ଯାଉଛ? ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛି ଦିନରେ କ'ଣ ପାଇଁ ତୁମର ଦର୍ଶନ ହେଉନାହିଁ? ତୁମେ କ'ଣ ସୂର୍ଯ୍ୟର ଶୌର୍ଯ୍ୟରେ ତୁମେ ଡରି ଯାଉଛ? କବି ଏକଥା କହୁଛନ୍ତି। ସୂର୍ଯ୍ୟକୁ ବହୁତ ବଡ଼ କରିଛନ୍ତି, କାହିଁକିନା ସେ ହେଉଛି ଆମ ସୂର୍ଯ୍ୟ, ଆମ ଦେଶରେ ଉଦୟ ହେଉଛି। କିନ୍ତୁ ପ୍ରକୃତରେ କ'ଣ ସୂର୍ଯ୍ୟ ଆମ ଦେଶର କି? ନାଇଁ, ଇଏ କବିର କଳ୍ପନା। ଆମେ ଯେତେବେଳେ ସୂର୍ଯ୍ୟକୁ ଆମେ ପାଇଛନ୍ତି ପାଖରେ, ତାର ପ୍ରକାଶରେ ଅନ୍ଧକାର ଦୂର ହେଉଛି। କବି ଚିନ୍ତା କରି କହୁଛନ୍ତି, ତୁମେ ଦୂର ଦେଶରେ ଥିବା ଛୋଟ ଛୋଟ ତାରକାଗଣ, ତୁମ ପାଖରେ ହୁଏତ ଦୀପ୍ତି ଥାଇପାରେ, କିନ୍ତୁ ତୁମର ଦୀପ୍ତିରେ ଆମେ ଉଦ୍ଭାସିତ ହେଉନାହୁଁ। ତୁମ ପାଖରେ ହୁଏତ ରଶ୍ମି ଥାଇପାରେ, କିନ୍ତୁ ସେ ରଶ୍ମି ଆମର କୌଣସି କାମରେ ଆସେ ନାହିଁ। ତେଣୁ ତୁମେ ତୁମ ପାଖରେ ଥାଅ, ତୁମେ ଆମ ଦେଶକୁ ଚାହଁ ନାହିଁ। ତାରା ହୋଇ ତୁମେ ଆମ ସୂର୍ଯ୍ୟକୁ ଚାହୁଁ ନାହିଁ। ତୁମେ ତୁମର ଜଗତକୁ ଉଦ୍ଭାସିତ କର, ତୁମେ ତୁମର ଜଗତକୁ ଉଦ୍ଭାସିତ କର, ଆଉ ଆମେ ଆମ ସୂର୍ଯ୍ୟକୁ ନେଇ ଆମେ ଖୁସିରେ ଅଛୁ। ଇଏ ହେଉଛି କବିତାର ସାରାଂଶ। ଏଥିରେ ପ୍ରକୃତି ସହିତ, ସେଥିପାଇଁ ତାଙ୍କୁ ପ୍ରକୃତି କବି କୁହାଯାଏ। ପ୍ରକୃତି ସହିତ ସିଏ କିଭଳି ଭାବରେ ସମସାମୟିକ କଥାକୁ ଯୋଡ଼ି ଦେଇଛନ୍ତି, ସେତେବେଳର କଥାକୁ ଯୋଡ଼ି ଦେଇଛନ୍ତି, ସେତେବେଳର ଯେଉଁ ବ୍ରିଟିଶ ଶାସନର କଥାକୁ ସେ ଯୋଡ଼ି ଦେଇଛନ୍ତି। ଇଏ ହେଉଛି କବିର କବିତ୍ୱ। ତ ତୁମେମାନେ ଏ କବିତାଟିକୁ ସାରାଂଶ ରୂପେ ପଢ଼ିବ, ଯେଉଁ କଥା କହିଲି, ଏବଂ ତାପରେ ପରବର୍ତ୍ତୀ କ୍ଲାସ୍ରେ ଆମେ ତା ଅର୍ଥ କରିବା, ଆଉ ବୁଝିବା, ଆହୁରି ବୁଝିବା। ବହୁତ କିଛି ଅଛି, ମୁଁ ତ କେବଳ ସାରାଂଶ ହିଁ କହିଦେଲି। ଠିକ୍ ଅଛି। ତ ତୁମର କାମ ହେଉଛି ଏ କବିତାଟିକୁ ଭଲ ଭାବରେ ଆବୃତ୍ତି କରିବ, ଭଲ ଭାବରେ ପଢ଼ିବ, ତାର ଅର୍ଥ ଲେଖିକି ରଖିଥିବ ଏବଂ ନେକ୍ସଟ କ୍ଲାସ୍ରେ ଆମେ ତାର ଅର୍ଥ ହିଁ କରିବା। ଧନ୍ୟବାଦ।